ପାଖାପାଖି 3 ଦିନ ହେବ ଏଇ ଲୋକ ଜଣକ ମୋ ଘରେ ନାହାନ୍ତି, କିନ୍ତୁ ମୁଁ ଆପଣମାନଙ୍କୁ ବ୍ଲଗ ଜରିଆରେ କିଛି ବି ଜଣେଇ ନାହିଁ। ତ ଆଜି ସେ ଆସିଛନ୍ତି। ସେ ଯାଇଥିଲେ ତାଙ୍କ ସାଙ୍ଗଙ୍କ ମ୍ୟାରେଜରେ ସମ୍ବଲପୁର ବୁଲିବା ପାଇଁ। ତ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ ସେ କୁଆଡ଼େ କୁଆଡ଼େ ବୁଲି ଯାଇଥିଲେ ଆଉ ଆମ ସମସ୍ତଙ୍କ ପାଇଁ କ'ଣ ସବୁ ନେଇକି ଆସିଛନ୍ତି।
ଘଣ୍ଟେଶ୍ୱରୀ ଗଲି, ସମଲେଶ୍ୱରୀ ଗଲି।
ମୁଁ ଗୋଟେ ଘଣ୍ଟେଶ୍ୱରୀ।
ହୀରାକୁଦ ଡ୍ୟାମ୍ ବୁଲିଲି।
ପୁରା ଏନ୍ଜୟ କରିକି ଆଇଛନ୍ତି, ଆମକୁ ହିଁ କୁଆଡ଼େ ଯିବାକୁ ମିଳୁନି। ହୁଁ ହୁଁ
ଘଣ୍ଟେଶ୍ୱରୀ ଗଲା ବେଳକୁ ଡର ଲାଗୁଛି।
ଏଡ଼ିକି ଟିକେ ଯୋଉ ଜାଗାଟା।
ଡ୍ୟାମ୍ ଏରିଆ ବୁଲିଲା ବେଳକୁ।
ଆଉ ସେଟା ଡ୍ୟାମ୍।
ଡ୍ୟାମ୍ ଏରିଆ, ଚିପିଲିମା ଡ୍ୟାମ୍।
ଅଲଗା ବାଟ ବି ଅଛି, ଅଲଗା ବାଟ ବି ଅଛି। ତାହେଲେ ଭଲ କଥା।
ମୁଁ ସେଇଟାକୁ ଏକା ଭାବି, ଏତିକି ଟିକେ ରାସ୍ତାରେ ଯିବ ଯୋଉ ଡ୍ୟାମ୍।
ବେଶୀ କିଛି ନାହିଁ, କିନ୍ତୁ ମାନେ ଟଙ୍କା 5000 ପ୍ଲାନ୍ କରିହବ।
ହଁ, ଆରାମରେ।
ବସ୍ରେ, ଏଇଠୁ ବସ୍ ଧରି। ହଁ, ମୁଁ ଭୁଲ କଲି ଏଇଟାକୁ ନେଇକି। ଏଇଠୁ ବସ୍ ଅଛି ଡାଇରେକ୍ଟ।
ଡାଇରେକ୍ଟ ଘଣ୍ଟେଶ୍ୱରୀ ପାଇଁ।
ଏଇଠୁ ଡାଇରେକ୍ଟ ଅଛି।
ସମ୍ବଲପୁର।
ସମ୍ବଲପୁର ଅଇଁଠାପାଲି, ଅଇଁଠାପାଲିରୁ ଯାଇପାରିବ।
ହୁଁ, ସବୁଥିରେ ଶସ୍ତା ବାଟ ଅଛି। ଆମେ ଶସ୍ତା ବାଟଟାକୁ ଆପଣଉ ହିଁ ନାହାନ୍ତି।
ନା, ନ ବୁଲିଲେ ଜାଣି ହବନି। ତୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ଅଛି।
ହଁ, କୋଲ୍ଡ ଡ୍ରିଙ୍କସ୍ ଅଛି। କୋଲ୍ଡ ଡ୍ରିଙ୍କସ୍, ବାଜେ ଜିନିଷ ସବୁ ଦେଖିକି। ତମର ଘରକୁ ଆସିବାକୁ ଇଚ୍ଛା ନାହିଁ, ଆସିଲେ ଝୁଣ୍ଟୁଛ। ସେଇଥିପାଇଁ ସ୍ୱାମୀମାନଙ୍କୁ ସ୍ତ୍ରୀମାନେ ଛାଡ଼ନ୍ତିନି ବାହାରକୁ ଯିବା ପାଇଁ। ଦେଖ, ତମେ କେତେ ବଦଳିଗଲ ଆସିକି। ଦେଖୁନ।
ରହିଯା ଏଟାକୁ।
ବନ୍ଦ କରିବେନି, ତମ ମୁହଁଟା ମୁଁ ଦେଖେଇବି। ଦେଖ, ଇଏ ସେଇ ମହାପୁରୁଷ ଯିଏ ସ୍ତ୍ରୀକୁ ଛାଡ଼ିକି ବାହାରକୁ ଯାଇକି ଘଣ୍ଟେଶ୍ୱରୀ ସମଲେଶ୍ୱରୀ ବୁଲିକି ଆଇଲେ ସାଙ୍ଗଙ୍କ ସହିତ।
ନା, ରିସ୍ମା ଏପର୍ଯ୍ୟନ୍ତ ରାଗିନି।
କାହିଁ ରାଗିବି ମୁଁ?
ନା, ବେଳେବେଳେ ଚିଡ଼ି ଯାଉ। ରହ ମାମା।
ମୁଁ ଚିଡ଼େ, ଅଯଥା ପିକନିକ ମିକନିକ କଲେ ମୁଁ ଚିଡ଼େ।
ଗନ୍ଧ ହଉଛି, ସବୁ ଗନ୍ଧ ହଉଛି, ଝାଳରେ ପୁରା ବୁଡ଼ି ଯାଇଛି ଏଗୁଡ଼ାକ ସବୁ।
ଗନ୍ଧୁରା ଲୋକଟେ। କ'ଣ?
ଦେଖ।
ମୋ ପାଇଁ ସମ୍ବଲପୁରୀ। ଇ ୱାଓ!
ତୋ
ୱାଓ!
ତୋ ପାଇଁ ବାଲେରିନା ଯିବା, ସନ୍ଧ୍ୟାବେଳେ ଆଣିବା।
ୱାଓ!
ଏଟା ଯାଇଥିଲି କୋଉଠି କହିଲୁ? ତୋ ପାଇଁ ଦେଖିଥିଲି ମାମା, ତୋ ପାଇଁ ଛୋଟିଆ ପଡିଲା।
Oh my God, oh my God, it's looking so beautiful. କେତେ ଟଙ୍କା ପଡ଼ିଲା?
କେତେ ଟଙ୍କା ପଡିଥିବ?
ଆରେ, ଆକ୍ଚୁଆଲି 1500 1200 ଭଳିଆ ରେଟ୍।
ଏଗୁଡାକର?
ହଁ।
ନା ମ।
ତମେ କେତେ ଆଣିଲ?
ଏଟା ନେଲା 1200 ହିଁ ନେଲା ବର୍ଷ।
କହିଲି ନା, 1200, 1000, 1500। ଅନଲାଇନ୍ ନେଲେ ଯଦି ରେଟ୍ ବାଟ ଇଏ କରିବ, 1000 ଟଙ୍କାରେ ମିଳିବ।
ମାମା, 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 ତାର ସେଟା, ତାର ସେଟା।
ଦେଖ, କେତେ ବଢିଆ ଦେଖାଯାଉଛି।
ତା ବୋଉଙ୍କ ଶାଢୀ ଗୁଡାକ ଦେଖୁଥିଲି ମାଙ୍କ, ସବୁ ଯାକ।
5000, 8000, 9000, ହଁ।
8000, 9000।
ଦେଖ ବାବା, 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 ଯୋ ଆମ ଘଣ୍ଟାଟେ ନିଅ, ପୂଜା କରିଦିଅ। ଘଣ୍ଟାଟେ ପୂଜା କରିଦିଅ।
ଘଣ୍ଟଟେ?
ହଁ, ଘଣ୍ଟେଶ୍ୱରୀରେ ଘଣ୍ଟ ବାନ୍ଧା ହେଇଥିଲା।
ବନ୍ଧା ହେଇଥିଲା?
ମୋର ପାଇଁ, ମୋର ଘଣ୍ଟ ମୁଁ ବାନ୍ଧିଥିଲି ବାହାଘର ପୂର୍ବରୁ, ତ ସେ ଘଣ୍ଟଟା ହଁ।
ଘଣ୍ଟେଶ୍ୱରୀ ଯାଇଥିଲୁ? ସେ ପଟା ଭିତରେ ଗଲୁ, ସେ ଏତିକି ରାସ୍ତା ଭିତରେ ଡର ଲାଗୁନି?
ତା ଡ୍ୟାମଟା ତ।
ଘଣ୍ଟେଶ୍ୱରୀରୁ ମୋ ଘଣ୍ଟଟାକୁ ଖୋଲିକି ଆଣା ହେଇଛି, ତାକୁ ପୂଜା କରିବ ଘରେ। ଏତେ ଦିନ, କେତେ ବର୍ଷ ରହିଲା ସେ।
ତାର କିଛି ନା କିଛି ଜାଣିଲୁ କି ନିଜ ଘଣ୍ଟ ବୋଲି?
ସେମିତି କିଛି ଜଣା ନାହିଁ। ମାନେ ତମେ ଘଣ୍ଟ ଲଗେଇବ, ପୂଜା ହେଇଗଲେ, ପୁରା ହେଇଗଲେ ତମେ ଗୋଟେ ଘଣ୍ଟି ପୁରୀ ଖୋଲିକିନି ଆଣିବ।
ହଉ, ବଢିଆ।
ମୁଁ ଟିକେ ସେଇ ଘଣ୍ଟିଟା ପାଇଁ ୱେଟ୍ କରିଛି।
ହେ ମାମା, ତୋ ପାଇଁ ଗୋଟେ ଘଣ୍ଟିଟା ଆଣିଲି।
ଦେଖି।
ଭଲ ଲାଗିଲା? ସେଇଟା ନବୁ ନା ଏଇଟା ନବୁ?
ମତେ ଟୋପଲ ପସନ୍ଦ।
ଠିକ ଅଛି।
ମତେ ମୋ ପାଇଁ ଏଇଟା ବ୍ୟାଗରେ ଲୁଚେଇଲେ।
ହଁ, ବ୍ୟାଗ, ହଁ, ବ୍ୟାଗରେ ଲୁଚେଇଲେ ଝୁଲେଇଲେ ଭଲ ଲାଗିବ।
ବ୍ୟାଗରେ ଝୁଲେଇ ଦବ ଟିକେ।
ନା, ରଖିଥା।
ହଁ, ଝୁଲେଇ ଦବା, ଝୁଲେଇ ଦବା।
ଘଣ୍ଟିଟା ପସନ୍ଦ ଆଇଲା।
ଏଇ ଜିନିଷଟା।
ଓମ୍ ଓମ୍।
ଏଇଠି ଏଗୁଡ଼ାକ 80 ଟଙ୍କା, ଆଉ ସେଠି 45 ଟଙ୍କା ତା।
ଓମ୍। ଏଇଟା ନାହିଁ, ତା ଭିତରେ ଅଛି।
ଏଇ।
ଏଟା କି ରିଙ୍ଗଟା ବାବା?
ଓ।
କି ରିଙ୍ଗ?
ଏ ବ୍ୟାଗରେ, ଏଇଟା ବ୍ୟାଗ।
ତା ଭିତରୁ ଘଣ୍ଟଟା କାଢ।
ଏ ବ୍ୟାଗରେ ଲଟେଇବା।
ମାମା, ଏଇନେ ତୋ ପାଇଁ ଟୋପି ଗୋଟେ ଆଣିଦେଇଛି।
ମାମା ପାଇଁ ଟୋପି?
ହୁଁ।
ଇଏ ମା!
ମାମା ପାଇଁ ଟୋପି, ମାମା ପାଇଁ ଗୋଟେ ଚଷମା।
ଦେଖା ଦେଖା।
ତୋ ପାଇଁ ଗୋଟେ ଚଷମା ଭଲ ଲାଗୁଛି ଏଇଟା? ଭଲ ଲାଗୁଛି?
ଆମର ଲଗେଇ ଦିଅ।
ଦେଖିଲୁ, ମାମାର ଚଷମା।
ବାह, ମାମାର ଚଷମା ଦେଖି ଦେଖି।
କାହାର?
ଓହୋ, ଇସ୍।
ଟିକେ ବୋଧେ ଓଭର ସାଇଜ୍ରେ ଆଣିଛି ବୋଧେ।
ବୋଧେ କଣ? ହଁ ତ ନା, ମିନୁ କହିବ।
ମିନୁକୁ ନାହିଁ, ମୁଁ ଆକ୍ଚୁଆଲି ଏଇଟା ମୋତେ ଲାଗିଲା ନାଇଟି ମାପର ହିସାବରେ ଆଣିଛି, କିନ୍ତୁ ନାଇଟି ମାପରେ ହେଇଥାବ ମୋର 2 ଚାଖଣ୍ଡେ 4 ଆଙ୍ଗୁଳି ଥାଏ, ଏଇଟା 2 ଆଙ୍ଗୁଳି ଅଛି। ମୋତେ ଲାଗୁଛି ପୁରା ପରଫେକ୍ଟଲି ଫିଟିଂ ଆସିବ।
ଆମର ଗୋଟେ ଇଏ କରିଦିଅ, ପୋର୍ଟ୍ରେଟ୍।
ଝିଅ ପାଇଁ ବି ଦେଖିଲି ମୁଁ ଏଟା, କିନ୍ତୁ ଝିଅ ପାଇଁ ସବୁ ଛୋଟ ଛୋଟ ଆସିଲା, ସେଥିପାଇଁ ମୁଁ ଆଣିଲିନି।
ଦେଖି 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 ଦେଖି। ଓ ଓ, ଲୁକିଂ ବ୍ୟୁଟିଫୁଲ। ଉଠ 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 ଉଠ। ନା ନା, ଦେଖା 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 ଦେଖା।
ଯ ଯ ଯ ତମ।
ଇଏ ବୋଉ, ଇଏ ବୋଉ, ସ୍ମାଇଲ୍। ତ ଆଜି ମୁଁ ଭାତ ସହିତ ଖାଇଲି ସୋୟାବିନ୍ ଆଳୁର କଷା। ବେଶୀ କିଛି ତେଲ ମସଲା ପକାଇ ନଥିଲି। ମୁଁ ଟିକେ ସକାଳୁ ଉଠିକି ଏବେ ମସ୍ତି କରୁଛି, ବେଶୀ ରୋଷେଇବାସ ଉପରେ ମୁଣ୍ଡ ହିଁ ଦଉନି। ତା ସହିତ ମୁଁ ନେଇଥିଲି 2ଟା କାକୁଡ଼ିକୁ ସାଲାଡ଼ କରିକି। ଗୋଟେ କାକୁଡ଼ି କାଟିଲି, ମୋତେ ଲାଗିଲା ବହୁତ ଅଳ୍ପ ହେଇଯାଇଛି। ତ ଇଏ ହେଉଛି ଲଞ୍ଚ। ତାପରେ ମୁଁ ଡାଇରେକ୍ଟ ଆସିକି ଘରକୁ ଡିନର କରିଥିଲି। ଏଠି ଅଛି ଭାତ, ତା ସହିତ ଗୋଟେ ଡିଲିସିୟସ୍ ସନ୍ତୁଳା ବୋଉ ବନେଇଥିଲେ, ସେଇଟା ଅଛି। ସନ୍ତୁଳାଟା ମାନେ ଏତେ ମସ୍ତ ହେଇଥିଲା କି ସବୁ ଯାକ ପରିବା ପରସ୍ପରଠୁ ଅଲଗା ଥିଲା, ମାନେ ସିଝିଥିଲା ୟେଟ୍ ଗୋଟା ଗୋଟା ଥିଲା। ଆଉ ମୋତେ ଏଇଭଳିଆ ସନ୍ତୁଳା ବହୁତ ଭଲ ଲାଗେ, ଯେଉଁଟା ସିଝିଥିବ ୟେଟ୍ ଗୋଟା ଗୋଟା ଥିବ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କରି କାଢ଼ିକି ଦେଖାଉଛି କେମିତି ସବୁ ଗୋଟା ଗୋଟା ଅଛି। ତ ସେ ସନ୍ତୁଳା ଖାଇଲି, ତା ସହିତ କୁନ୍ଦୁରି ଭଜା। କୁନ୍ଦୁରି ଭଜାରେ ବହୁତ ତେଲ ପଡ଼ିଥିଲା, କିନ୍ତୁ ବହୁତ ଟେଷ୍ଟି ହେଇଥିଲା, ବହୁତ ସୁସ୍ୱାଦୁ ହେଇଥିଲା। ଆଉ ତା ସହିତ ସୋୟାବିନ୍ ବି ଥିଲା, ଯେଉଁଥିରେ କି ବଢ଼ିଆ ମସଲା ପଡ଼ିକି ହେଇଥିଲା। ଆଉ ମୋ ଓଜନ ଫୋଜନ ବି କମୁନି, କ'ଣ ପାଇଁ ନା ମୁଁ ଯାହା ପାରୁଛି ତାହା ଖାଉଛି, ସେଥିପାଇଁ। ତ ମାମାକୁ ଏବେ ମୁଁ ପାଠ ପଢ଼ଉଛି। ଏବେ ଟାଇମ୍ ହେଇଗଲାଣି 8ଟା। ଆଜି ମାମାର ଓଡ଼ିଆରେ ପଢ଼ା ହେଉଛି ଐକାର। କ'ଣ ପଢ଼ା ହେଉଛି ଝିଅ?
ଅଇ।
ଚାଲ, ଐକାରଟା ଟିକେ ଦେଖେଇଦେଲୁ କେମିତି।
ଦେଖ।
ହଁ, ମୁଁ କହିଥିଲି।
ପୁରା ସାଇଜ ଦେଖ। ମାନେ ନା ହଉଛି ଛୋଟ ପିଲା ଏମିତି ପ୍ରଶ୍ନ ପଚାରେ। ମାନେ ନା ହଉଛି ଗୋଟେ କଥା ଶୁଣ, ଏଠି ଭୁଲି ଯାଉଛି। ଏଠି କଣ ଲେଖିବା? ଯୁକ୍ତକୁ ଲେଖିଦବା। ଏ ଲେଖିଦବା। ତ ସମାନ ତା କହିକାର କେ।
କେ ହେଇଗଲା।
କେ ହେଇଗଲା। ଫଳ କି ଦେଖ, ଯଦି ଐକାର ହବ ଏମିତି ହସକାର ଐକାରରେ ଏମିତି ଦେଇକି ଏମିତି।
ୱାଓ, ଗୁଡ୍ ଗୁଡ୍। ମୋ ଝିଅ ସବୁ ବୁଝିଗଲା। ଏବେ କ'ଣ ହେଲା ଏଟା? କଇ।
କଇ। ଯଦି ଆମେ ଛୋଟ ପିଲା, ଯଦି ଛୋଟ ପିଲା ଏମିତି ଲେଖିବେ ତ ଏମିତି ସାଇଜ ହେଇପାରେ, ଜଣା ପାରିବନି ଏମିତି କେମିତି ହବ। ମାନେ ନା ହଉଛି କ ଯୁକ୍ତ କ ଯୁକ୍ତ ଏ ସମାନ ଏଇଟା ହେଇଗଲା ନା? ବାକି ଏମିତି ଫାଷ୍ଟ ଏମିତି କରେ, ତାପରେ କ ଏମିତି ଲେଖେ ବା ଶୂନ ଦେଇକି ହେଲା। ହସେଇକାର ଏମିତି, ତାପରେ ଏଇଟା କରିକି ହସେଇ ଦବା। ଛୋଟ ପିଲା ଜାଣିନାହାନ୍ତି କେମିତି ହବ। ତାପରେ ଏମିତି କରିକି ସବୁଦିନ ଏମିତି କରୁଛି।
ହଁ, ଛୋଟ ପିଲାମାନେ ଏମିତି କରନ୍ତି, କିନ୍ତୁ ଟିକେ ଭଲ ଲେଖା ଶିଖିଗଲେ ଲୋକମାନେ ଏମିତି କରନ୍ତି। ଗୁଡ୍, ଏଇଆ କରିବା ଆଉ ହେଲା। ଚାଲ, କଇକାରର ଆମେ ସବୁ ଯାକ ପଢିବା, ଚାଲ।
ମତେ କଇକାର ମୁଁ ଜାଣିନି।
ପଢ ପଢ। ଗରେ ଐକାର।
ବି।
ଗରେ ଐକାର।
ଗଇ।
ଘରେ ଐକାର।
ଗି।
ଘଇ।
ଘଇ।
ଚରେ ଐକାର।
ଚି।
ନା, ଚଇ।
ଚଇ।
ଛରେ ଐକାର।
ଛି।
ନା ନା, ଛଇ।
ଛଇ ଛି।
ଫାର୍ଷ୍ଟ ଟାଇମ୍ ପଢୁଛୁ ତ ଝିଅ। ଜରେ ଐକାର।
ଜି।
ନା, ଜଇ।
ଜଇ।
ଝରେ ଐକାର।
ଝି।
ନା, ସେମିତି କେମିତି ହବ? ଐ ପରା, ଝଇ।
ଜଇ।
ଟରେ ଐକାର।
ଟି।
ଟଇ। ହସନି ଝିଅ, ପାଠ ପଢିଲା ବେଳେ ଏମିତି ହେଲେ ହବ କି? ଠରେ ଐକାର।
ଟି।
ଠଇ। ଡରେ ଐକାର। ଡଇ। ଢରେ ଐକାର।
ଡି।
ଢଇ।
ଢଇ।
ଣରେ ଐକାର।
ଲି।
ନା, ଣଇ। ତରେ ଐକାର।
ଟି।
ତଇ।
ତଇ।
ନାଇଁ, ହସ ନାଇଁ, ଆମେ ଅଳ୍ପ ସମୟ ପାଠ ପଢୁଛନ୍ତି ନା, ଏଇନା ମଜାକ ନାହିଁ।
ଥରେ ଐକାର।
ଥି।
ଥଇ।
ଥଇ।
ଦରେ ଐକାର।
ଡି।
ଦଇ।
ଦଇ।
ମାମାକୁ ଆମେ କହିବା, ମାମାର ଗୋଟେ ପ୍ରାକ୍ଟିସ୍ କରିବା, ଦେଖି କେତେ ଲେଖୁଛି। ଲେଖିଲୁ ମାମା?
କଣ?
ଲେଖ ମ।
ମ।
ହୁଁ।
ମ ମ ମ।
ମ କେମିତି ଲେଖନ୍ତି?
ତମେ ତ ମତେ ମ ତ କହିନ।
ମ କହିନି? ପ ଫ ବ ଭ ମ, ମ ଲେଖ। ହୁଁ, ଲେଖ ର।
ର।
ଲେଖେ ଳ।
ର।
ଲେଖେ ବ। ବନ୍ଦ କରିବି ସେମିତି ନାହିଁ। ହଁ, ବ ଲେଖ।
ବ ବ।
ଭ ଲେଖେ, ଭ।
ଭ।
ଲେଖେ ସ ଲେଖେ, ତାଲବେଶ।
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 ଏଟା ନୁହଁ ତାଲବେଶ।
ଏ କଣ?
ଏଟା ଦନ୍ତ୍ୟ ସ ମାମା।
ତାଲବେଶ।
ମୂର୍ଧନ୍ୟ ସ ଏଟା।
ମନେ ପଡ଼ିଲା, ମନେ ପଡ଼ିଲା, ତାଲବେଶ।
ଟିକେ ଭଲରେ ଲେଖେ, ହ ଲେଖେ, ହ।
ହ।
ହୁଁ, ହ କହିଲି ତତେ, ହ, ୟ ନୁହେଁ, ହ।
ହ।
ତତେ ହ ଲେଖି ଆସିନି? ଲେଖ, ହ ଲେଖ। ଏଟା କ'ଣ?
ହ ହ ହ।
ହୁଁ।
ହ।
ଗୁଡ୍। ଏବେ ଲେଖେ, ହ ଲେଖିଲୁ?
ହଁ।
ଲେଖେ ଭ, ଲେଖେ ଭ। ଭ ଲେଖେ, ଭ।
ଭ।
ବ ଭ ମ ଭ ଲେଖ।
ମନେ ପଡୁନି।
ଭ।
ଭ ତ ମନେ ପଡୁନି।
ଭ ଏମିତିଆ।
ओ भगवान, की तुम स्टाइल हो जो दिन भर काम करती हो।
ଭ ଲେଖେ, ଲେଖେ ୱ ଲେଖେ, ୱ, ୱ ଲେଖ। ସବୁବେଳେ ମୁଁ କହିବି ତାକୁ ୱ ଲେଖେ, ସେ ନିଅ ଲେଖିବ। ୱ।
हैं?
ୱ।
ମ।
ଦେ, ମୁଁ କହିଦେଉଛି। ଏଇଟା ହେଉଛି ୱ। ମନେ ପଡ଼ିଲା? ମନେ ପଡ଼ିଲା?
हैं।
ୱ ଲେଖ।
आप कर दो।
ହୁଁ, ଘ ଲେଖେ, ଘ।
हैं?
ଘ ଲେଖ।
ଘ।
ଘ।
ଖ।
ଲେଖି ଆସିବନି?
ଘ।
ଦେ, ଘ ଲେଖେ ମାନେ ଦେ ଦେ।
ତମେ ହାଫ ପ୍ଲେଟ ତ ଲେଖିଦିଅ, ଏମିତି କରିଦିଅ।
ଘ।
ଘ ଘ ଘ।
ଛ ଲେଖେ, ଛ। ଏଟା ତ ଚ।
ଚ।
ଛ। ଝ ଲେଖେ, ଝ।
ଝ।
ଠ ଲେଖେ, ଠ।
ଠ।
ଡ ଲେଖେ, ଡ।
ଓଇ ବାବା, ମୁଁ କଣ କରିପାରିଲି?
ହଁ, କଲୁ। ଡ ଲେଖେ, ଡ। ଡ ଲେଖେ, ଡ।
ଡ।
ହୁଁ, ଡ।
ଡ।
ହୁଁ, ଏଟା ତ ହର୍ଷ ଲେଖେ, ବେଶୀ ଲେଖି ଦଉଛି। ଢ ଲେଖେ, ଢ। ଗୁଡ୍। ଅଣ ଲେଖେ, ଅଣ।
ହଁ।
ଥ ଲେଖେ, ଥ।
ଥ।
ଗୁଡ୍। ଧ ଲେଖେ, ଧ।
ଧ।
ଠିକ। ଫ ଲେଖେ, ଫ।
ଫ।
ଫ ମାମା।
ଫ ଫ ଫ।
କ୍ଷ ଲେଖେ, କ୍ଷ।
କ୍ଷ।
କ୍ଷ। ଏଟା ୱ, ଏଟା କ୍ଷ ଲେଖେ, କ୍ଷ।
କ୍ଷ କେମିତି?
ଦେ, ମନେ ପଡ଼ିଲା କ୍ଷ? କ୍ଷ ପରା।
ମତେ ଦେଖାଉନି। କ୍ଷ କ୍ଷ ରେ କ୍ଷ କ୍ଷ ରେ।
କ୍ଷ।
କ୍ଷ ରେ।
ଅନୁସାର।
ଅନୁସାର।
ବିସର୍ଗ, ଚନ୍ଦ୍ରବିନ୍ଦୁ। ଓକେ, ଲେଖେ ଆକାର ଲେଖ ଜଲ୍ଦି। ଆକାର।
ଆକାର।
ହର୍ଷଇକାର।
ହର୍ଷଇକାର।
ଦୀର୍ଘଇକାର।
ଦୀର୍ଘଇକାର।
ହର୍ଷଉକାର।
ସୁକାର।
ଦୀର୍ଘଉକାର।
ଦୀର୍ଘଉକାର।
ରୁକାର।
ରୁକାର।
ହୁଁ, ଏଇଟା ମନେ ନଥିବ ତାର। ଏକାର।
ଏକାର।
ଐକାର।
ଐକାର।
ଆଜି ତାକୁ ଐ ଶିଖେଇଛି। ଐକାର।
ଐକାର।
ଓକେ, ଟିକେ କନଫ୍ୟୁଜ ସେ ହେଇଗଲା ଏଇଟା ଏମିତିଆ।
ଆଚ୍ଛା।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଠିକ ଅଛି। ଆଚ୍ଛା।
ତମେ ପୁରା ଏଇଟ୍ ଲାଗିଦେଲ।
ମୁଁ ଏବେ କରିବି, ତୁ କହିବୁ କ'ଣ ମୁଁ ଲେଖିଲି, ହେଲା?
Yes, ma'am.
ଲେଖ।
ତାଲେଶ। ଦନ୍ତେଶ।
କ୍ଷ।
କ୍ଷ। ହ। ର। ଳ।
ଳ ନୁହେଁ, ଲ।
ଲ। ୱ। ପ। ପ ପ ପ ପ। ମ। ଘ। ୱ। ମ। ଜ।
କି ଜ ଏଟା?
ମୂର୍ଧନ୍ୟ ଜ।
ଅନ୍ତ୍ୟ ଜ।
ଅନ୍ତ୍ୟ ଜ।
ଏଇଟା କି ଜ?
ବର୍ଗୀୟ ଜ।
ହୁଁ, ଏଇଟା କ'ଣ?
ଝ।
ଏଇଟା କ'ଣ?
ଥ।
ଏଇଟା କ'ଣ?
ଥ।
ଗୁଡ୍। କହିଲୁ ମୁଁ କ'ଣ ଲେଖିଲି?
ଏଇଟା ମନେ ପଡୁନି। ଏ ଐକାର।
ଐକାର। କ'ଣ ଲେଖା ହେଲା ଏଇଟା?
ଐକାର।
କରେ।
କରେ କ କ କ।
କରେ।
ଅ ଗୋଟେ କ ଯୁକ୍ତ ଐ ସମାନ କଇ।
ଗୁଡ୍। ଏବେ ମତେ କହ, ଏଇଟା ମୁଁ କ'ଣ ଲେଖିଲି?
ତ।
ହୁଁ।
ଏଇଟା କଣ ମତେ ଜଣା ନାହିଁ।
ତରେ ଐକାର।
ତରେ ଐକାର ଟି।
ତଇ।
ତୈଳ। ତୈଳ।
ଗୁଡ୍।
ଯେ ମାର୍ଗି ଗାଙ୍ଗ ସାଗର ଜୟ ବିଶ୍ୱ ଲୋକ।
ଏଇଟା କ'ଣ ଲେଖିଲି? ଏଇଟା ମୁଁ କ'ଣ ଲେଖିଲି? ଏଇଟା ଦେଖ, ଏଇଠି ଦେଖ, କ'ଣ ଲେଖ।
ପ କେ ପା।
ପ ନୁହେଁ ଏଇଟା।
ପ କେ ପା, ଆରେ ଫ କେ ଫା ତ ଭାତ।
ଗୁଡ୍। ଲେଖିଲୁ। ଏଇଟା କ'ଣ ଲେଖିଲି?
ହ କେ ହା ତ ହାତ।
ଆଚ୍ଛା, ଏଇଟା କ'ଣ ଲେଖିଲି? ଟରେ।
ହଁ, ତ ଯୁକ୍ତ ଏ ସମାନ ତେ କ ଟେକ ଟେକ।
ଗୁଡ୍। ଆଚ୍ଛା, ଏଇଟା କ'ଣ ଲେଖା ହେଇଛି କହିଲୁ?
ଏ କଣ?
ର। ଏଇଟା କ'ଣ?
ନ। ଏଇଟା କଣ?
ଦରେ।
ଡରେ ମୁଁ ଜାଣି।
ଦୀର୍ଘଇକାର।
ଡରେ ଦେଖେ ଟି।
କ'ଣ ହେଲା?
ବାଟି।
ନଦୀ ବେ।
ନଦୀ।
ତୁ ଏମିତି ତୁ ବସିକି ପଢୁନୁ, ତୁ ଖାଲି ହଲିଲେ କ'ଣ ହବ? ପାଠଟା ବସିକି ପଢ।
ହେଇ ପେଚ ମାଉସୀ ନଦୀରେ ଗାଧେଇବାକୁ।
ଚାଲ ଖାଇବୁ ଚାଲ। କାଲି ତୋ ପାଇଁ ଏଇଟା ଦିଆଗଲା, କ'ଣ? I ଆଉ ଜେ।
I ଓ ଜେ।
ଆଇଟା ଫାଷ୍ଟ ଲେଖିଲୁ।
ଏଇଟା ଲେଖିପାରିବିନି ଏବେ, ମୋ ପାଖେ ଆଉ ତାକତ ନାହିଁ।
ତାକତ ନାହିଁ, କିନ୍ତୁ ଏଇ ଗୋଟେ ଲାଇନ ଲେଖେ, ଏଥିରୁ ଗୋଟେ ଲାଇନଟା ଲେଖେ। କାଲି ତୁ ସେଇଭଳିଆ ଲେଖିବୁ। ହସ୍ତାକ୍ଷର ଲେଖ। ଏଇଟା କ'ଣ?
ଏ ବାପା କଣ କରିଦେଲେ?
ହଁ, ମୁଁ ଜାଣିଛି, ତୁ ଲେଖେ। ଏଇଟା କ'ଣ?
I.
କ'ଣ? Capital I.
Capital I.
ତାପରେ?
Small I.
Good. ପୁରା ଲାଇନଟା ଲେଖିଦେଲୁ।
ଗୋଟେ ଏଇଟା, ଗୋଟେ ଏଇଟା।
ହଁ, ଗୋଟେ ଗୋଟେ ଲେଖିଥିବୁ। କାଲି ତୁ ତୋର ମୁଁ ଅଫିସରୁ ଆଇଲା ବେଳକୁ ଏଇଟା ଲେଖିଥିବୁ।
ପୁରା?
ହୁଁ, ତୁ ଏଇଟା ଲେଖ, ଲେଖ, ପୁରା ଲାଇନଟା ଲେଖ। ହୁଁ, Capital I.
Capital I.
Small I.
Small I.
Capital I.
Capital I.
Small I.
Small I.
Capital I.
Capital I.
ହୁଁ, ଗୁଡ୍। Small I. ହସ୍ତାକ୍ଷର ଲେଖି ଜାଣିଲାଣି ମୋ ଝିଅ।
ହଁ, ଭଲ। ଘରେ ସମସ୍ତେ ଖାଇସାରିଛନ୍ତି, ଏବେ ମାମା ଖାଇବ। ମାମାର ଗୋଟେ ଭଲ ଜିନିଷ ଦେଖୁଛି। ମାମା ଗୋଟେ ପେନସିଲ୍ ବକ୍ସ ଦିଆହେଇଥିଲା, ହେଲା, ସେ ତାର ଏଠି ସବୁ ଟିକିଲି ଲଗେଇକି କହୁଛି ବ୍ୟୁଟିଫୁଲ୍ ଦେଖାଯିବ। କେତେ ସେ ଟିକିଲି ନ ଲଗେଇଛି। ହଉ, ଗୁଡ୍, ରଖ, ଗୋଲେଇ ଗୋଲେଇ ରଖ। ପଇସା ରଖିଲା।
ଗାଇସ୍।
ସିଧା କରି ରଖୁନୁ।
ଗାଇସ୍।
ଜଲ୍ଦି ରଖ। ଗାଇଜ ନାଇଁ, ତୁ ଖାଇବୁ ନା ନାହିଁ? ମତେ ନିଦ ଲାଗିଲାଣି। ରାତି ଦେଖ ଏଠେ 10:30 ହେଲାଣି।
गाइस, ये असली टंका है, पर इधर देखो, यहाँ पर कुछ नहीं है, खाली मजाक है।
ମଜାକ ହେ, ରଖ।
ଖାଲି ଏମିତି ମୁଡ଼ିକି, ଏମିତି ମୁଡ଼ିକି, ଏମିତି ରଖିଦବା, ବାସ୍ ଖତମ हो गया।
ରଖ।
ତମ ପାଖେ ସୁନା ପେନ୍ ଅଛି?
ଠିକ ଅଛି ମାମା, ରଖିଦିଅ, ମତେ ଏବେ ଥକା ଲାଗିଲାଣି। ସବୁ ତାକୁ ସେ ବହି ଆଣ, ୟା ଉପରେ ରଖ। କ'ଣ ପାଇଁ ତାକୁ ପୁରଉଛୁ? ଏଇଠି ରଖ, ତା ଉପରେ ତାକୁ ରଖ, ଧରିକି ଯାଅ, ଯୋଉଠି ରଖା ହୁଏ ରଖିଦିଅ। ଓଲା। ଓଲା, ତଳେ ରଖ ଫାଷ୍ଟ, ନିଜେ ଓହ୍ଲା। ଓହ୍ଲେଇଲା ପରେ ସେଠୁ କପ୍ ହଟାଅ ମାମା। ଯୋଉ ଜାଗାରେ ତୋର ବହି ରହେ ସେଠୁ କପ୍ ହଟା। ସେଠୁ ବୋତଲ ହଟାଅ। ଗୁଡ୍। ସେଠି ନିଜ ବହି ପାଇଁ ଜାଗା ରଖିକିନି ରଖ। ଗୁଡ୍। ଦେଖିକି। ଶାନ୍ତି ରଖିଲ। ଟିକେ ଜେମେଟ୍ରି ବକ୍ସଟା ଭିତରକୁ ପୁରାଅ, ବାହାରକୁ ଆସିଯାଇଛି। ଗୁଡ୍। ଆସ, ବ୍ୟାଗ୍ ନିଅ, ବ୍ୟାଗ୍ ନିଅ। ବ୍ୟାଗ୍ କୋଉଠି ଟାଙ୍ଗା ଯିବ? ଗୁଡ୍।
मैं कॉलेज जा रहा हूँ।
ହଁ, କଲେଜ ଯା ରହା ହूँ। ଚାଲ, ଥକା ବହୁତ ଲାଗିଲା ମାମା ସହିତ ଗାଜୁରୁ ଗାଜୁରୁ ହେଇକି। ମାମାକୁ କାଲି ସଂଖ୍ୟା ପଢ଼େଇବାକୁ ପଡ଼ିବ, କାରଣ ସେ ସଂଖ୍ୟା ଭୁଲିଗଲାଣି। ତ ଚାଲ ଯିବା, ଆମେ ମାମାଙ୍କୁ ଖୁଆଇବା। ମାମାର ଆଜି ଖାଇବା କ'ଣ? ପଖାଳକୁ ଲୁଣ ପକେଇ ଖାଇବ। ତୁ ନିଜେ ଖାଇଦେବୁ ନା ନାଇଁ? ଢାଳି ହେଇଯିବ ଝିଅ, ବସ୍।
ମୁଁ ଢାଳିବି, ମୁଁ ଢାଳିବି।
ତୁ ଯା ଆଗ ହାତ ଧୋଇକି ଆ।
ଇଏ
ହାତ ଧୋଇ ହେଇକି ଆସ କହିଲି ନା।
ହଁ, ଧୋଇଦେବି।
ଭଲରେ ଧୋଇ ହେଇକି ଆ, ଆଉ ଡ୍ରେସରେ ପୋଛିଲେ ହବନି। ବନ୍ଦ କର। ଆଣେ, ଆସନ ଆଣିକି ବସ। ଗୁଡ, ବସ। ପକା। ବିଷ୍ଣୁ, ଗୁଡ। ଦିଅ ମତେ। ହେଇଗଲା ମାମା। ଚାଲ, ଗୋଳେଇ ଖାଇଲ। ଇଏ ଖାଅ ବନ୍ଧାକୋବି। ବନ୍ଧାକୋବି ଭାତ ଖାଇଲେ ବନ୍ଧାକୋବି ଖାଅ। ଖୁଆଇଦେବି ମୁଁ ଝିଅ, ଖୁଆଇଦେବି, ଖୁଆଇଦେବି ତ। ଆଖିରେ ପୁରା ବହେ ନିଦ। ଦେଖ, ମୁହଁ ତଳକୁ କର। Good girl. ଖାଇବାକୁ ପଡ଼ିବ ଝିଅ, ଖାଲି ଭାତ ଭଲ ନୁହଁ। ହାତ ଦେଇକି। ସେ ଗୋଟେ କ'ଣ ଲେମ୍ବୁ ଧରିକି ଆଇବ ବୋଲି ଗଲାଣି, ତାକୁ ଭୋକ ଖାଇବାକୁ ଏମିତି ଇଚ୍ଛା ହଉନି। ଜଲ୍ଦି ଆ ମାମା, ଯିବା ଶୋଇବା। ଲେମ୍ବୁ ନାହିଁ ମାମା, ତୁ ଜଲ୍ଦି ଆ। ଖଟା ଲାଗୁଛି ଭାତ ତାକୁ, ତଥାପି ଲେମ୍ବୁ ଦରକାର। ପଖାଳ ଭାତ ଖଟା ଅଛି, ତଥାପି ଲେମ୍ବୁ କ'ଣ ଦରକାର ଝିଅ? କ'ଣ ଯୋଗ ଯୋଗ? ବାପରେ, ଏ ତ ବଢ଼ିଆ ହେଇଛି। ପେଜ ପେଜ, ତୋରାଣୀ ତୋରାଣୀ। ଗୁଡ୍।
ପେଜ ପିଇଲେ।
ପେଜ ପିଇଲେ ଭଲ ଶକ୍ତି ଆସିବ।
ଆଉ ତା ବିଷୟ ଖାଇଲେ ଷ୍ଟ୍ରଙ୍ଗ ଆସେ।
ତାକୁ ବନ୍ଧାକୋବିଟା କ'ଣ ରାଗ ଲାଗୁଛି, ସେଥିପାଇଁ ମୁଁ ତାକୁ ଭାତରେ ଏମିତି କରିକି ଦେଉଛି। ଆଉ ଯାହା ହେଲେ ତରକାରୀ ଟିକେ ଖାଇବାକୁ ପଡ଼ିବ ନା ଝିଅ, ଖାଇଲେ ଅଭ୍ୟାସ ହବ।
ସକାଳେ ପଖାଳ ଦହି ମିଶିକି ପିଇବା ପୁରା ମିଠା।
ତୋ ଦେହ ଥଣ୍ଡା ଅଛି ଝିଅ, ଦହି ସହିତ ପୁଣି ପଖାଳ। ପଖାଳ ଖାଇଦେଲେ ଠିକ୍ ଅଛି, ଦହି ପୁଣି।
ଆରେ ପେଜ ଦହି।
ହଉ, ନେ ନେ ନେ। ଓକେ, ପେଜ ଦହି ନେ। ହୁଁ। ଛୁଆମାନଙ୍କୁ ଦବା କଥା ତରକାରୀ ପତ୍ର କ'ଣ, ମାନେ ସେମାନେ ଯେତେ ମନା କଲେ ତାଙ୍କୁ ଜବରଦସ୍ତି ହେଲେ ବି ବୁଝେଇ ସୁଝେଇ ଖୋଇବା କଥା, ନହେଲେ ସେ ଅଭ୍ୟାସଟା ରହିଯିବ ସାରା ଜୀବନ ପାଇଁ। ଆ ଆ। ପୁଣି ଏ ଗୋଡ଼ ହାତ କ'ଣ ତୋର କାଟୁଛି କି ବସିକି ଗୋଟେ ଜାଗାରେ? ଆଗା ପାକୁଆ।
ରାଗୁଛ କାହିଁକି?
ରାଗୁନି ଝିଅ, ମୋତେ ନିଦ ଲାଗିଲାଣି। ତୁ ଖାଇଲେ ଯିବା ଶୋଇବା ଟିକେ ଆଉ। ଏଟା ଲାଷ୍ଟ, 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 ଆଉ ଦେବିନି। ହୁଁ, ଖାଇଲୁ? ତୋରାଣି ପିଇଦେବୁ ଟିକେ?
ନା।
ଟିକେ ପିଇଦେ।
ନା।
ଟିକେ।
ନା।
ଟିକେ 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 ଟିକେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
नहीं।
ଲାଗିଲାଣି ନା? ଶୋଇବା, ପୁଣି ସକାଳେ ଉଠିବା।
ତାପରେ ମାଡ଼ ଖାଇବା।
ଆଗେ।
ଆମେ ଦୁଇ ଜଣ ମାଡ଼ ଖାଇବା।
ହଁ।
Hello guys, welcome to new video. आज हमें करना है सोना। सोना तो बेचारी किस बार है, पानी लगी मौत उठती पूछ ही काम छोड़े साथ में पूछता। ओ हाँ, hello guys, welcome to new video. ଦେଖାଉଛି ଅଳ୍ପ ଟିକେ ଧରିଲେ। ହଁ, ହ୍ୟାଲୋ ଗାଇସ୍, ଆମେ करना है सुशी चप्पी। हाँ, bye bye, good morning, good night.